ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ବହୁତ ଭଲ କଥା ନେଇକି ଆସିଛି। ଯିଏ ଯାହା ବି କହୁ, ବିଶେଷ କରି ଆମ ଭାରତୀୟମାନେ ନା ସମସ୍ତେ ଭଲ ଭାବରେ ଜାଣିଛନ୍ତି କାମୟାବ ହେବାର ସୂତ୍ର କ'ଣ। ଆମ ଭାରତ ବର୍ଷରେ ନା, ଏଇ ସ୍ୱାଧୀନ ଭାରତ ବର୍ଷରେ ବହୁତ କିଛି ହେଇଯାଏ, କିନ୍ତୁ ଗୋଟେ କଥା ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ଆମ ଭାରତ ବର୍ଷରେ ନା ପିଲାମାନେ କାମୟାବ ହେଉଛନ୍ତି କେମିତି ଜାଣିଛନ୍ତି? କେବଳ ବର୍ନଭିଟା ଖାଇକି। ସକାଳେ ଗୋଟେ କପ୍ ବର୍ନଭିଟା ଖାଇଦେବେ ତ ସେମାନେ ନିହାତି ଲାଇଫ୍ରେ ସକ୍ସେସ୍ ହେଉଛନ୍ତି। ଖାଲି ଏକଥା ମୁଁ କହୁନି, ଟିଭିରେ ବି ଜାଣିପାରିବେ। ପ୍ରତ୍ୟେକ ଦିନ ଏଇଟା ଟିଭିରେ ନିହାତି ଦେଉଥିବ। କାମୟାବର, ପିଲାମାନଙ୍କ ପାଇଁ କାମୟାବର ସୂତ୍ର ହେଉଛି ବର୍ନଭିଟା। ଆଉ ବାକି ରହିଲା ସ୍ତ୍ରୀ ଲୋକମାନଙ୍କର କାମୟାବୀର ସୂତ୍ର ହେଉଛି ଫେୟାର ଆଣ୍ଡ ଲଭଲି। ଏବେ ତା ନାମ ପରିବର୍ତ୍ତନ ହେଇକି ଆସିଛି ଗ୍ଲୋ ଆଣ୍ଡ ଲଭଲି। ତ ଏଇଟା ଗଲା। ଥାର୍ଡ଼ କଥା ହେଉଛି ପୁରୁଷମାନେ ରଜନୀଗନ୍ଧା। କ'ଣ ଠିକ୍ କହିଲି ନା? ଆକ୍ଚୁଆଲି ମୁଁ ଯେଉଁ ସବୁ କଥା କୁହେ ନା, କେବେ ବି ମିଛ କୁହେନି। ଆକ୍ଚୁଆଲି ସେଇଟା ରିଏଲ୍ କଥା ଥାଏ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆକ୍ଚୁଆଲି ଠିକ୍ କହିଲି ନା ଭୁଲ କହିଲି। ଜଲ୍ଦି ଜଣାନ୍ତୁ।